କିଡ୍ନାପ କରି ବାନ୍ଧିକି ରଖିବା ସହ ଦେଉଥିଲେ ନିର୍ଯାତନା। କେତେବେଳେ ନାଗ ସାପ ଦେଖେଇ ଡରଉଥିଲେ ତ କେତେବେଳେ ଲୁହା ରଡ୍ରେ ଚେଙ୍କ ଦେଉଥିଲେ। ମୁଣ୍ଡ ଜାମିନ ରଖି ମାଗିଥିଲେ 2 କୋଟି ଟଙ୍କା। ହେଲେ କିଡ୍ନାପରଙ୍କୁ ଚକମା ଦେଇ ଖସିଗଲେ ଜଣେ, ଆଉ ତାଙ୍କ ପାଇଁ ବଞ୍ଚିଗଲା ଅନ୍ୟମାନଙ୍କ ଜୀବନ। ହଁ ଆଜ୍ଞା, ଜଣେ ଚମଡ଼ା ବ୍ୟବସାୟୀ ଓ 3 ଜଣ ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ କରିନେଇ କିଛିଦିନ ମୁଣ୍ଡ ଜାମିନରେ ଅଟକ ରଖି ଅକଥନୀୟ ନିର୍ଯାତନା ଦେବା ସହ 2 କୋଟି ଟଙ୍କା ଦାବି କରିବା ମାମଲାରେ ସମ୍ପୃକ୍ତ 7 ଜଣ ଅଭିଯୁକ୍ତଙ୍କୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁରର ସ୍ୱତନ୍ତ୍ର ପୋଲିସ ଟିମ୍। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ତଥା ଚିକିଟିଗଡ଼ର ନୂତନ ପାତ୍ର ଓ ଦୁର୍ଦ୍ଦାନ୍ତ ଅପରାଧୀ ଦଣ୍ଡ ମହାରଣା, ମାଷ୍ଟର ମାଇଣ୍ଡ କାର୍ତ୍ତିକ ବେହେରା ଓରଫ ଆନ୍ନା, ସାଗର ସାହୁ, ଟି ଗଣେଶ ରାଓ, ରବୀନ୍ଦ୍ର ମହାନ୍ତି ଓ କେ ସୁନୀଲ ରାଓଙ୍କୁ ପୋଲିସ ଗିରଫ କରିଛି। ଏହାସହ ଅପହୃତଙ୍କ ମୋବାଇଲକୁ ପୋଲିସ ଉଦ୍ଧାର କରିଛି। ଅପହୃତଙ୍କ ମୋବାଇଲକୁ ନେଇ ଟାମଣା ଘାଟିର ଏକ ମନ୍ଦିର ନିକଟରେ ଥିବା ପଥର ତଳେ ଲୁଚାଇ ରଖିଥିଲେ ଅଭିଯୁକ୍ତମାନେ। ଜେରାବେଳେ ଏନେଇ ତଥ୍ୟ ହାସଲ ପରେ ଅଭିଯୁକ୍ତଙ୍କୁ ସାଙ୍ଗରେ ନେଇ ପୋଲିସ ସେଠାରୁ ଅପହୃତଙ୍କ ମୋବାଇଲକୁ ଉଦ୍ଧାର କରିଛି। ଏହି ଘଟଣାରେ ଗିରଫ ସଂଖ୍ୟା 10 ହୋଇଥିବା ବେଳେ ଆଜି 7 ଜଣଙ୍କୁ ଗିରଫ କରିଥିବା ବେଳେ ପୂର୍ବରୁ ଏହି ଘଟଣାରେ 3 ଜଣ ଅଭିଯୁକ୍ତ ଗୋସାଣୀ ନୂଆଗାଁ ଅଞ୍ଚଳର ଶଶିକାନ୍ତ ବେହେରା, ଭୋଳାସିଂ ଅଞ୍ଚଳର ପୃଥ୍ୱୀରାଜ ସାହୁ ଓ ରମ୍ଭା ଥାନା ଅଞ୍ଚଳରେ ପ୍ରବୀର କୁମାର ସାହୁ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲେ। ସୂଚନାଯୋଗ୍ୟ ଯେ କଟକ ଗୋବିନ୍ଦପୁରର ବ୍ରହ୍ମାନନ୍ଦ ପାତ୍ର, କଟକ ତୁଳସୀପୁର ଅଞ୍ଚଳର ଅହମ୍ମଦ ଖାନ, ଭୁବନେଶ୍ୱର ଗଡ଼ ନହରକଣ୍ଟାର ଅମରଜିତ ସାମନ୍ତ ସିଂହାର ଓ ଦିଲ୍ଲୀର ରବୀନ୍ଦ୍ର କୁମାର ଆଦି 4 ଜଣଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିଥିଲେ। ସେମାନଙ୍କୁ ଛାଡ଼ିବା ପାଇଁ 2 କୋଟି ଦାବି କରିଥିଲେ। ଦୁର୍ବୃତ୍ତଙ୍କ କବଳରୁ କୌଶଳ କ୍ରମେ ଅମରଜିତ ମୁକ୍ତି ପାଇ ଘଟଣାକୁ ନେଇ ଜାନୁଆରୀ 26 ତାରିଖରେ ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କଠାରୁ ନଗଦ 2000 ଟଙ୍କା, ଅପହୃତଙ୍କ 4ଟି ମୋବାଇଲ, ଅଭିଯୁକ୍ତମାନଙ୍କ 11ଟି ମୋବାଇଲ ଓ 4ଟି କାରକୁ ଜବତ କରିଛି ପୋଲିସ। ଗିରଫ ହୋଇଥିବା ଦଣ୍ଡପାଣି ମହାରଣାଙ୍କ ନାମରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ସ୍ଥାନରେ 21ଟି ଅପରାଧିକ ମାମଲା ରହିଥିବା ବେଳେ କାର୍ତ୍ତିକ ବେହେରାଙ୍କ ନାମରେ 18ଟି ଅପରାଧିକ ମାମଲା ଓ ନୂତନ ପାତ୍ରଙ୍କ ନାମରେ 3ଟି ମାମଲା ରହିଥିବା ପୋଲିସ ସୂଚନା ଦେଇଛି। କେନୁଆଗାଁ ଥାନା ପୋଲିସ ଓ ଗଠିତ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଏହି ଘଟଣାରେ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଆଜି ଗିରଫ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ତ 26/1/2025 ମର୍ଣ୍ଣିଂରେ ସେ କମ୍ପ୍ଲେନାଣ୍ଟ ସେଠୁ ବାହାରିକି, ତାଙ୍କ ଇଏରୁ ବାହାରିକି ଆସିକି ଚିକିଟି ତହସିଲ ଅଫିସରେ ପହଞ୍ଚିକି ତହସିଲ ଅଫିସରେ କମ୍ପ୍ଲେନ୍ ଦେଇଥିଲେ। ତାପରେ ଆମର କେ ନୂଆଗାଁ କେସ୍ ନମ୍ବର 41/25 ରେଜିଷ୍ଟର ହେଇଥିଲା। ଆଉ ତାର ପ୍ରାଇମ୍ ଆକ୍ୟୁଜ୍ ପର୍ସନ୍ସ ହେଉଛନ୍ତି ନୂତନ କୁମାର ପାତ୍ର, ସାଗର ପ୍ରସାଦ ସାହୁ, ଦଣ୍ଡ ମହାରଣା, ରବୀନ୍ଦ୍ର ମହାନ୍ତି, ଟି ଗଣେଶ ରାଓ, କାର୍ତ୍ତିକ ବେହେରା ଆଉ କେ ସୁନୀଲ ରାଓ ଆଲିଆସ୍ ଚିନା। ଏଇ 7 ଜଣ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ତାଙ୍କଠୁ 2000 ରୁପିଜ୍ କ୍ୟାଶ୍, 4ଟା ମୋବାଇଲ ଫୋନ୍, 11ଟା ମୋବାଇଲ ଫୋନ୍ ଆକ୍ୟୁଜ୍ ପର୍ସନ୍ସ ମାନଙ୍କର, ଆଉ 3ଟା ଫୋର୍ ହ୍ୱିଲର ସିଜ୍ ହେଇଛି। ଗୋଟେ ଥାର୍, ଗୋଟେ ହ୍ୱାଇଟ୍ କଲର୍ ସ୍କର୍ପିଓ ଆଉ ଗୋଟେ ଶେଭ୍ରୋଲେ ଭେହିକଲ୍। ଏମାନେ ସବୁ ଆବସ୍କଣ୍ଡିଂ ଥିଲେ। ଆମେ ଗୋଟେ ଟିମ୍ କରାହେଲା ଯେଉଁଥିରେ କି ମୁଁ ଡାଇରେକ୍ଟ ସୁପରଭିଜନ କରୁଥିଲି, SDPO town, SDPO Chikiti, IIC Nuagaon, IIC Gosani Nuagaon, ଆମର ସବ୍ ଇନ୍ସପେକ୍ଟର ଜ୍ଞାନ ବେହେରା ନିମଖଣ୍ଡି PS। ଏମାନେ ସବୁ ମିଶିକି ଆମର ଟିମ୍ କରିକି 4ଟା 5ଟା ଟିମ୍ କରିକି ଡିଭାଇଡ଼ କରିକି ତାଙ୍କୁ ଧରିଲୁ। ଇଜି ନଥିଲା, ସେମାନେ ଯେହେତୁ ଆବସ୍କଣ୍ଡ କରିଯାଇଥିଲେ, ସେଥିପାଇଁ ଟାଇମ୍ ଲାଗିଲା। ନାଇଁ, ବାହାର ଜିଲ୍ଲା ବିଭିନ୍ନ ଜାଗାରେ ସ୍କାଟର୍ଡ ହେଇକି ଥିଲେ, ଆମେ ତାଙ୍କୁ ଧରିଲୁ। ଆଉ
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।